ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ମୋ ଭଉଣୀର ମ୍ୟାରେଜ୍ ହେଉଛି ଆଉ ମ୍ୟାରେଜ୍ରେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ମ୍ୟାରେଜ୍ର ସବୁ ବିଧିବିଧାନ ସେୟାର କରୁଛି, ପୁରା ଓଡ଼ିଆ ରୀତିନୀତିର। ଆଉ ହଁ, ଆମର ମନ୍ଦିର ବାହାଘର ହେଉଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ସବୁ ସେୟାର କରିବି ଆଉ ଆପଣ ଭିଡ଼ିଓରେ ଜାରି ରୁହନ୍ତୁ। ଇଏ ହେଉଛି ମୋ ଭଉଣୀ। ଏମିତି ଆମେ ଦୁଇ ଜଣ ଦିଶୁଛୁ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ହଁ, ମୋ ଶାଢ଼ୀ ଏଇଟା। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମଙ୍ଗନର ସବୁ ବିଧିବିଧାନ ସେୟାର କରିଦେଉଛି। ପାର୍ଟ 1, ପାର୍ଟ 2 କରିକି ମୁଁ ମ୍ୟାରେଜ୍ ଭିଡ଼ିଓଟା ଟୋଟାଲ୍ ଆପଣଙ୍କୁ ସେୟାର କରିବି। ବାହାଘର ପାଇଁ ଶୁଭ ଅନୁକୂଳ ବଡ଼ି ପକା ହେଉଛି, ସମସ୍ତେ ଜାଣିଥିବେ।
ଆଉ ଟିକେ ଖୋଳିଲନି ଅଧ ଖଣ୍ଡି।
ଏଠି ଆମର ପିଠା ଛଣାଛଣି ଚାଲିଛି ସବୁ। ଆରିସା ପିଠା ଏଠି ମୋର ବଡ଼ ମା, ଖୁଡ଼ୀ ମାନେ ସବୁ ବସିକି ଛାଣୁଛନ୍ତି। ଆଉ ଗୁଡ଼ିଆ ବି ଜଣେ ଆସିଛନ୍ତି ଆମର, ଗୁଡ଼ିଆ ଭାଇ ଆମର ଏଠି ସେ ବହୁତ ଫେମସ୍, ବହୁତ ଭଲ ରୋଷେଇଆ ସେ ବି। ସେ ଭାଇ ଆମର ସବୁ ମିଠା ମିଠି ବନେଇବା ପାଇଁ ତାଙ୍କୁ ଆମେ ଡାକିଛୁ। ସେ ମିଠା ସବୁ ବନାଉଛନ୍ତି, ଏପଟେ ମା ପିଠା ବନେଇ ଦେଉଛନ୍ତି।
ଲିଆ ଛଡ଼ଉଛି।
ଲିଆ ଛଡ଼ଉଛୁ?
ମାନେ ଲିଆରୁ ଖଇରା ଛଡ଼ଉଛି।
କେମିତି?
ଲିଆରୁ ଖଇ ବାଛୁଛି।
ମାଛ ଆଉ କିଏ କିଏ? ତୋ ମମି?
ମମି, ଭାଉଜ, ମା।
ମାନେ କ'ଣ କଡ଼େଇ ଯୋଉ ଚୁଲିରୁ ବାହାରିକି ଏଟା ଛଣା ହବ?
ତାଉ ହେଇଯାଉଛି, କେତେ ତେଲ ଢାଳିଆ।
ଓହୋ। ଦେଖି ବ୍ରାଇଡ୍ର ଚାଲିଛି ନଖ। ଅଳତା ଚାଲିଛି। ଏଇଠି। ଏମିତି ଖାଲି ଟିପା ଟିପା ଦିଆହବ ଆଉ ଓହୋ, ଏମିତି ଆଗ ଦାଗ ଦେଇ ଦଉଛୁ, ସାଇଜରେ ହବ ବୋଲି। ଏଇ କୁଲାଟାରେ ଅଳତା ଏଇଥିପାଇଁ ଦିଆହେଉଛି କି ଆମର ଯେଉଁ ଝିଅ ଯେତେବେଳେ ମଙ୍ଗୁଳୁତି ଖାଇବ, ଯେଉଁ କୁଲାରେ ବନ୍ଦାପନା କରାହେବ, ସେଇଥିପାଇଁ ଏଇ କୁଲାଟାକୁ ଏମିତି ଅଳତାରେ ଟିକେ ବୋଉ ସଜେଇ ନେଉଛନ୍ତି। ଆଉ।